ଆମ ନ୍ୟୁଜର ଏକବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର, ବାଲେଶ୍ୱରର ପ୍ରଥମ ଆଞ୍ଚଳିକ ଦୈନିକ ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜର ଏକବିଂଶତମ ବାର୍ଷିକ ଉତ୍ସବ ଭେନିୟା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଆମ ନ୍ୟୁଜର ଅଧ୍ୟକ୍ଷ ତଥା ସମ୍ପାଦକ ବିପ୍ଳବ କୁମାର ମହାନ୍ତିଙ୍କ ପୌରହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ ମୁଖ୍ୟ ଅତିଥି ଭାବେ ଯୋଗଦେଇ 21ତମ ଜନ୍ମ ଦିବସ ଅବସରରେ ଆମ ନ୍ୟୁଜ୍ ପରିବାରର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଗାମୀ ପିଢ଼ି ପାଇଁ ଦିଗଦର୍ଶନ ଦେଉଥିବା ସମ୍ବାଦ ପରିବେଷଣ ସାମ୍ପ୍ରତିକ ସ୍ଥିତିର ଆବଶ୍ୟକତା ହୋଇଥିବା ବେଳେ ଏହା ସର୍ବଦା ବିଦ୍ୟମାନ ରହିବ। ତେବେ ସୋସିଆଲ ମିଡିଆର ପ୍ରାବଲ୍ୟତା ମଧ୍ୟରେ ଦୀର୍ଘ 20 ବର୍ଷ ଧରି ବିକଳ୍ପ ମାଧ୍ୟମ ଭାବେ ସ୍ଥାନୀୟ ଅଞ୍ଚଳର ଖବର ପ୍ରସାରଣ କରି ରଖିବାରେ ସକ୍ଷମତା ପାଇଁ ଆମ ନ୍ୟୁଜର କର୍ମକର୍ତ୍ତାଙ୍କୁ ମନ୍ତ୍ରୀ ଶ୍ରୀ ନାଏକ ଉଚ୍ଚ ପ୍ରଶଂସା କରିଥିଲେ। ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଆଜିକାଲି ଖବରକାଗଜର ପ୍ରକାଶକ କିଶୋର ଦାସ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରି ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ACPL ପ୍ରତିଷ୍ଠାତା ତଥା CMD Manoj Mohanty ଓ ନିର୍ଦ୍ଦେଶକ ସ୍ୱପ୍ନା ମହାନ୍ତି, ଯୁବ ଶିଳ୍ପୋଦ୍ୟୋଗୀ ରାକେଶ ମହାକୁଡ଼ ଓ ଦିବ୍ୟଜ୍ୟୋତି ଦାସ ମହାପାତ୍ର, ଶ୍ରମିକ ସଂଗଠନର ହରିଶ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଡକ୍ଟର ନିହାରିକା ମହାନ୍ତି, ଦିବ୍ୟାସା ମହାନ୍ତି ଓ ଅଧୀପ କୁମାର ଜେନା ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ଅଜିତ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ଅଜିତାନନ୍ଦ ଦେବ ଗୋସ୍ୱାମୀ ଓ ଜ୍ୟୋତିର୍ମୟୀ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଶୋଦାନନ୍ଦନ ଆସ, ଅରୂପ ନାରାୟଣ ମହାନ୍ତି, ଶେଖ ବସିତ ଅଲ୍ଲୀ, ଜ୍ୟୋତିର୍ମୟୀ ସାମଲ, ଶୁଭଲକ୍ଷ୍ମୀ ସାହୁ, ମାନବ ମହାନ୍ତି, ସୋନି ମହାନ୍ତି, ତ୍ରିଷା ମହାନ୍ତି, ସାଇ ବୈଷ୍ଣବୀ, ସନ୍ନ୍ୟାସୀ ମହାରଣା, ଅର୍ଜୁନ ସାହୁ ଓ କାଶୀନାଥ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରରୁ ବିଜୟ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।